ସମେତ 5 ପୋଲିସ ଅଧିକାରୀ ସସ୍ପେଣ୍ଡ ହୋଇଛନ୍ତି। ଭରତପୁର ଥାନାର ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ର, ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲୀଳା ହୋଇଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ 5 ପୋଲିସ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଡିଜିପି ୱାଇବି ଖୁରାନିଆ। ଏ ଭିତରେ ଆସି କ୍ରାଇମବ୍ରାଞ୍ଚର ପ୍ରାଥମିକ ତଦନ୍ତ ରିପୋର୍ଟ ନେଇ ଏଡିଜି କ୍ରାଇମବ୍ରାଞ୍ଚ ଡିଜିପିଙ୍କ ସହ ଆଲୋଚନା କରିଛନ୍ତି। ଯେକୌଣସି ସମୟରେ ଏନେଇ ଖୁଲାସା ହୋଇପାରେ ବୋଲି କୁହାଯାଉଛି। ଆଜି କ୍ରାଇମବ୍ରାଞ୍ଚ ଟିମ୍ ମେଜର ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀଙ୍କ ବୟାନ ମଧ୍ୟ ରେକର୍ଡ କରିପାରେ। ସେପଟେ ଭୁବନେଶ୍ୱର ଭରତପୁର ଥାନାରେ ଜଣେ ସେନା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଯେଉଁ ମାଡ଼ମରା ଅଭିଯୋଗ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ପୂର୍ବତନ ସେନା କର୍ମଚାରୀ ବିକ୍ଷୋଭ କରିଛନ୍ତି, ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ପୋଲିସ କମିଶନରଙ୍କୁ ଭେଟିଛନ୍ତି ପୂର୍ବତନ ସେନା କର୍ମଚାରୀ ସଂଘ। କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ ଶନିବାର ରାତି ଅଧାରେ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ କେତେକ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ ସେନାର ମେଜର ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ। ଦୁର୍ବୃତ୍ତଙ୍କ ବିରୋଧରେ ଅଭିଯୋଗ ନେଇ ସେମାନେ ଭରତପୁର ଥାନାକୁ ଯାଇଥିଲେ। ତେବେ ଦୁର୍ବୃତ୍ତଙ୍କୁ ଧରିବା ବଦଳରେ ଭରତପୁର ଥାନା ପୋଲିସ ଓଲଟା ଅଭିଯୋଗକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ନେଇ ପୀଡ଼ିତାଙ୍କ ବାପା ବ୍ରିଗେଡିୟର ଅନ୍ତର୍ଜାମୀ ପ୍ରଧାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଭରତପୁର ଥାନା ଘଟଣାରେ ଅଧିକାରୀମାନେ ଆଜି ଭେଟିକି ଆସିଛନ୍ତି। ସାର୍, ଆପଣ ଭେଟିବା ପରେ ଆପଣ ନିଜେ ଆଶ୍ୱସ୍ତ କି ଭିକ୍ଟିମର ଫାଦର ହିସାବରେ ଏ ଯୋଉ ଘଟଣା ଘଟିଛି?
ଦେଖନ୍ତୁ, ଆସ୍ୟୁରାନ୍ସ ଦେଇଛନ୍ତି, ଆମେ ତାକୁ ଅବଜର୍ଭ କରିବୁ କ'ଣ ହେଲା, କିନ୍ତୁ ଏବେ ସେମାନେ ଆସ୍ୟୁରାନ୍ସ ଦେଇଛନ୍ତି ଆମକୁ।
ଆପଣ ଆଜି କ'ଣ ଆଉ ଡିମାଣ୍ଡ ରଖିଲେ କି? କାରଣ ଯୋଉ ଆକ୍ସନ
ଦେଇଛୁ କି independent inquiry plus criminal action against this police people.
ଆଚ୍ଛା ସାର୍, ଏଇ ଯୋଉ ଘଟଣାକୁ ନେଇକି ଯେତେବେଳେ ଜାତୀୟ ଗଣମାଧ୍ୟମରେ ଏ ଆଲୋଡ଼ନ ସୃଷ୍ଟି କରିଛି, ତା ଉପରେ ପୋଲିସ ଟିକେ ଆକ୍ଟିଭ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆକ୍ଟିଭ ହେଇଛି ଆଣ୍ଡ ସେମାନେ ଆସ୍ୟୁରାନ୍ସ କରିଛନ୍ତି କି ଆପଣ ଚେଞ୍ଜେସ୍ ଦେଖିବେ ପୋଲିସର।
ଯୋଉ ବ୍ୟବହାର କଥା, କେମିତି ଆର୍ମି ଅଫିସରକୁ ଥାନାରେ ବ୍ୟବହାର କରିବା କଥା, ସେଇଟା ଗୋଟେ କୋଉଠି
ସେଇଟା ମୁଁ କହିଲି କି ଥାନାରେ ଆପଣ ଭଲ ବ୍ୟବହାର କରନ୍ତୁ, ସେଇଟା ସେମାନେ ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି।
ଓକେ, ଆପଣ ଦେଖୁଥିଲେ, ଆମେ କଥା ହଉଥିଲୁ ଯେ ଭିକ୍ଟିମର ଫାଦର ଅଛନ୍ତି ଅନ୍ତର୍ଜାମୀ, ବ୍ରିଗେଡିୟର ଅନ୍ତର୍ଜାମୀ ପ୍ରଧାନ। କମିଶନ ପୋଲିସକୁ ଗୋଟେ ପ୍ରତିନିଧି ଦଳ ସେମାନେ ଭେଟିଥିଲେ। ଭେଟିବା ପରେ ତାଙ୍କର ଯୋଉ ଗ୍ରିଭାନ୍ସ ରହିଛି, ସେ ଗ୍ରିଭାନ୍ସକୁ ଜଣେଇଛନ୍ତି ଆଉ ଆଶା ରଖିଛନ୍ତି ଯେ ଯୋଉ ରାଜ୍ୟ ପୋଲିସ ଅର୍ଥାତ୍ ପୋଲିସ ଡିଜିପି ଏ ଘଟଣାରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଦେଇଛନ୍ତି, ତା ସହିତ ଡିସିପ୍ଲିନାରୀ ଆକ୍ସନ ମଧ୍ୟ ଆରମ୍ଭ ହେଇଛି। ଅର୍ଥାତ୍ ଯେଉଁମାନେ ସେଦିନ ଘଟଣା ଦିନ ଉପସ୍ଥିତ ଥିଲେ, ସେମାନଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ହେଇଛି, ସସ୍ପେଣ୍ଡ କରାଯାଇଛି। ଏବେ ତାଙ୍କର ଏକ ପ୍ରତିନିଧି ଦଳକୁ ପୋଲିସ କମିଶନର ଆଶ୍ୱସ୍ତ କରିଛନ୍ତି ଆଉ ଏ ଘଟଣାର ପୁନରାବୃତ୍ତି ନ ହେବ, ଯେମିତି ଭବିଷ୍ୟତରେ କୌଣସି ଆର୍ମି ଅଧିକାରୀଙ୍କୁ ସେମାନଙ୍କ ବିରୁଦ୍ଧରେ ଯୋଉ ବ୍ୟବସ୍ଥା ରହିଛି, ଯୋଉ ନିୟମ କାନୁନ ରହିଛି, ସେଇ ଅନୁସାରେ ପଦକ୍ଷେପ ନିଆଯିବ। ଆକୁ ମଧ୍ୟ।